ସାର୍, ମାନ୍ୟବର ମନ୍ତ୍ରୀଙ୍କୁ ଜାଣିବାକୁ ଚାହିଁବି ଯେ ଖାନନଗରଠାରେ ଯେଉଁ ନୂତନ ବସଷ୍ଟାଣ୍ଡ ନିର୍ମାଣ ଚାଲିଛି, ତା କେବେ ସୁଦ୍ଧା ସରିବ ଏବଂ ତା ସମ୍ମୁଖରେ ଯେଉଁ ରାସ୍ତା 6 ଲେନ୍ କରିବାର ଥିଲା, ତାର ବସ୍ର ପ୍ରବେଶ ଏବଂ ବାହାରିବା ପାଇଁ ଯେଉଁ ରାସ୍ତା, ତା ପାଇଁ କାର୍ଯ୍ୟକ୍ରମ କେବେ ଆରମ୍ଭ ହେବ, କେବେ ସରିବ? ଏବଂ ଯେହେତୁ କଟକ ସହରରେ ମର୍କତନଗର ବହୁତ ଡେଭଲପ୍ କରୁଛି ସିଡିଏ ଅଞ୍ଚଳ, ତ ସିଡିଏ ଆଉ ବିଡ଼ାନାସୀକୁ ନେଇକି ଯେହେତୁ ସେପଟେ ଆଉ ଦୁଇଟା ପୋଲ ତିଆରି ହେଇଯାଇଛି, ଲୋକାଲ ବସ୍ ଗମନାଗମନ ରହଣି ପାଇଁ ସିଡିଏ ଅଞ୍ଚଳରେ କୌଣସି ବସଷ୍ଟାଣ୍ଡ କରିବା ଯୋଜନା ଅଛି କି କିମ୍ବା ଆଗକୁ କରିବା ପାଇଁ ବ୍ୟବସ୍ଥା କରିବେ କି?
Honorable Minister.
ମାନ୍ୟବର ବାଚସ୍ପତି ମହୋଦୟ, ସାର୍, ମାନ୍ୟବର ବିଧାୟକ ଯାହା ପ୍ରସ୍ତାବ ଦେଲେ ସାର୍, ଆମର ଟେଣ୍ଡର ପ୍ରକ୍ରିୟା ସାର୍ ଚାଲିଛି, ତାକୁ ଅନୁଧ୍ୟାନ କରାଯାଉ। ଯଥାଶୀଘ୍ର ସାର୍ ଟେଣ୍ଡର ପ୍ରକ୍ରିୟା ସରି କାର୍ଯ୍ୟକ୍ରମ ବସଷ୍ଟାଣ୍ଡ କେମିତି କମ୍ପ୍ଲିଟ୍ ହେବ ସାର୍, ବିଭାଗକୁ ମୁଁ ନିଶ୍ଚିନ୍ତ ଭାବରେ ଆଲୋଚନା କରିବି ସାର୍। ଆଉ ନୂତନ ଯେଉଁ ସିଡିଏ ଉପରେ କହିଲେ ସାର୍, ଆମେ ଆଲୋଚନା କରିବୁ ଜିଲ୍ଲାପାଳଙ୍କ ସାଙ୍ଗରେ। ଯଦି ଆବଶ୍ୟକ ଥିବ, ଆମେ ସେକେଣ୍ଡ ଫେଜ୍ରେ ଯେଉଁ ପର୍ଯ୍ୟାୟରେ ନେବୁ, ତା ଦେହରେ ଆମେ ଆଲୋଚନା କରି ସେକେଣ୍ଡ ଫେଜ୍ରେ ନେବୁ ସାର୍।
Honorable.